Welcome to a new video. ଆଜି ଆମେ ଯାଉଛୁ ଦେବଗଡ଼ରେ ରଥ ଟାଣିବା ପାଇଁ। ତ ମାନେ ଦେବଗଡ଼ ଟିକେ ଉଲ୍ଟା ରଥ ଟାଣିବା। କ'ଣ ପାଇଁ କି ମାନେ ତାଙ୍କର ରଥଯାତ୍ରା ଦିନ ଠାକୁରଙ୍କୁ ପହଣ୍ଡି କରିକି ରଥରେ କେବଳ ବସେଇ ଦେବେ, ତା ପରଦିନ ରଥ ଟାଣିବେ, ପୁଣି ମାନେ ଅଧା ଟାଣିବେ, ତାପରେ ପୁଣି ତା ପରଦିନ ଅଧାରୁ ଷ୍ଟାର୍ଟିଂ କରିକି ମାନେ ଗୁଣ୍ଡିଚା ମନ୍ଦିରକୁ ନେବେ କି କେଉଁଠି ମୁଁ ବି ଜାଣିନି କେଉଁଠି ନେବେ। ତ କାଲି ତ ମୋ ଦେହ ଟିକେ ଖରାପ ଥିଲା, ଇଏ ଟିକେ ଆସିଥିଲା ପହଣ୍ଡି ଦେଖି। ତ ଯଦି ହେବ ବୋଲେ ଭିଡ଼ିଓ ଆପଣଙ୍କୁ ମୁଁ ଦେଖେଇଦେବି। ଆଜି ଆମେ ଯାଉଛୁ ରଥ ଟାଣିବା ପାଇଁ, ସାଙ୍ଗମାନେ ପଛରେ ଆସୁଛନ୍ତି ହଷ୍ଟେଲରୁ। ତ ଦେଖିବା କେମିତି କ'ଣ ପ୍ରୋସେସ୍ ତାଙ୍କର ରହୁଛି, ମୁଁ ବି ଜାଣିନି, ଫାର୍ଷ୍ଟ ଟାଇମ୍ ନୂଆ ଶୁଣୁଛି ଯେ ଏଇଭଳିଆ କରନ୍ତି ବୋଲି ରଥଯାତ୍ରା ଏଠି। ତ ଦେଖିବା କ'ଣ ହେଉଛି, ଚାଲନ୍ତୁ ଦେଖିବା କେମିତି ରଥ ଟାଣୁଛନ୍ତି, ଆମେ ବି ଟାଣିବା।
ହଉ, ଚାଲନ୍ତୁ ଆମେ ଦେଖିବା ରଥଯାତ୍ରା ଦେବଗଡ଼।
ଦେଖୁଥିଲେ ଏଇଟା ହେଉଛି କାଲିର ପହଣ୍ଡି, ଆଉ ଆଜି ଏବେ ଯାଉଛୁ ଆମେ ଟାଣିବା ପାଇଁ। ତ ବହୁତ ଲୋକ ଧୀରେ ଧୀରେ ହେଲେଣି, ତ ଟିକେ ଲେଟ୍ ହେବ ଟାଣିବା ପାଇଁ। ତ ଆପଣଙ୍କୁ ଦେଖେଇ ଦେଉଛି କେତେ କ'ଣ ଦୋକାନ ବଜାର ପଡ଼ିଛି, ବହୁତ ଭଲ ଲାଗୁଛି। ଆପଣଙ୍କୁ ଦେଖେଇ ଦେଉଛି ଠାକୁରଙ୍କ ଉପରକୁ ବି ଯିବା, ରଥ ଉପରକୁ ବି ଯିବା, ଦେଖେଇ ଦେଉଛି ମୁଁ। ତ ବହୁତ ଦୋକାନ ବଜାର ଏଠି ପଡ଼ିଛି ବିଭିନ୍ନ ପ୍ରକାର।
ଛୋଟ ମୋଟ ଏଇନା।
ବିଭିନ୍ନ ପ୍ରକାର ଦୋକାନ ବଜାର ପଡ଼ିଛି। ଆକ୍ଚୁଆଲି ଏଇଟା ବଡ଼ଦାଣ୍ଡ ନା?
ହଁ।
କୋଉ ଜାଗା ଜାଣିବି? ଛକ ଜାଗେ।
ଏଇ ପୁରା ଏଣ୍ଡ ଜାଗା ଯୋଉ ଗୋଟେ ଅଛି ଏଇଟା ମନ୍ଦିର ପାଖରେ। ଜୁମ୍ କରିଦେ ଟାୱାରଟା, ହଁ, ଟାୱାରଟା ମାନେ ସେଇ ଟାୱାର ଜାଗା ଟାଣିବ ଆଉ ଜୁମ୍ ଦେଖେଇବ ଆପଣଙ୍କୁ। ଜୁମ୍ କରିଦିଅ, ଟାୱାର ଦେଖିବେ, ସେ ଟାୱାର ଜାଗା।
ଟାୱାର ଯାକେ ଦେଖାଯାଉନି ଟାୱାରଟା।
ଇଆଡ଼େ ଆଇଲେ ଦେଖାଯିବ।
ତ ବିଭିନ୍ନ ପ୍ରକାର ଦୋକାନ ବଜାର ପଡ଼ିଛି। ଆଉ ଆକ୍ଚୁଆଲି ସକାଳୁ ଟିକେ ବର୍ଷା ହେଇଗଲେ ଲୋକ ଟିକେ ଏବେ କମି ଯାଇଛି ଏଠି। ସକାଳେ ବର୍ଷା ହେଇଗଲା ଯେ। ସାମ୍ନା ଯେଉଁ ଟାୱାର ଦେଖାଯାଉଛି, ସେଇ ଟାୱାର ପର୍ଯ୍ୟନ୍ତ ଟାଣିବେ। ଟାୱାର ଆଗରେ ଗୋଟେ ଛକଟେ ଅଛି, ସେ ଛକ ଯାକ ଟାଣିବେ। ଆଉ ରଥ ଆମର ଏପଟେ ଆଗରେ ଅଛି, ଦେଖେଇ ଦେଉଛି ମୁଁ ଆପଣଙ୍କ ରଥ। ପୁରା ଯାତ୍ରା ଭଳିଆ ପୁରା ଲାଗୁଛି।
ଏଥର ସବୁଠି ଏଇଭଳିଆ ହେଇଛି ଅନୁଗୁଳ ବି, ତାଳଚେର ଫାଳଚେର ଯୋଉଟା ବି। ସବୁ ପୁରା
ଆରେ କୋଭିଡ଼ ପାଇଁ କିଛି ମାନେ ଆଗରୁ କିଛି ପଡ଼ିନଥିଲା ନା, କୋଭିଡ଼ ପାଇଁ ଯାତ୍ରା ଫାତ୍ରା କିଛି ହେଇନଥିଲା ନା।
ଏଇଖୁଣି ସବୁ ପୁରା ଏଇ ସବୁ ଏଇଖୁଣି କରିଦେଇଛି ଆଉ ସବୁଆଡ଼େ ଏଇଭଳିଆ ଏଇ ଯାତ୍ରା ଫାତ୍ରା ସବୁ ଆମର ପଡ଼ିକିନା। ଅନୁଗୁଳରେ ତ ପୁରା ଦୋଳି ଫୋଳି ପଡ଼ିଛି ସବୁ। ଆଉ ଲକ୍ଷ୍ମୀ ପୂଜାରେ ଯେମିତି ହେଇଗଲା ପୁରା ହେଇଛି ଅନୁଗୁଳରେ। ଆଗରେ ତ ହେଇଛି ରଥ, ଉପରକୁ ଦର୍ଶନ କରିବା ପାଇଁ ଛାଡ଼ୁଛି।
ତ ସାମ୍ନାରେ ଆମର ରଥ ଉପରକୁ ଛାଡ଼ୁଛି, ଉପରକୁ ଯିବା, ଦେଖିକି ଆସିବା ଟିକେ।
ଯାଇଛି।
ବିଭିନ୍ନ ପ୍ରକାର ଦୋକାନ ବଜାର ପଡ଼ିଛି। ରଥ ପାଖରେ ଅଛୁ, ଆଉ ଆମର APP ଗ୍ରୁପ୍ର ଆମକୁ ଦେଇଦେଲେ ଆଇଡେଣ୍ଟି କାର୍ଡ଼ ଗୋଟେ ଗୋଟେ। ତ ଏବେ ଠାକୁରଙ୍କୁ ମୁଁ ଦେଖେଇ ଦେଉଛି, ଉପରକୁ ଯାଇକି ଆପଣଙ୍କୁ ଦେଖେଇ ଦେଉଛି। ବହୁତ ଏଠି ଭିଡ଼ ହେଲେଣି, ଏବେ ଜଷ୍ଟ ମାନେ ରଥ ଟଣାଯିବ। ଆପଣଙ୍କୁ ଦେଖେଇ ଦେଉଛି ଠାକୁର। ରଥ ଚାରିପଟେ ଆମେ ବୁଲୁଛୁ। ବହୁତ ଲୋକ ପୁରା ହେଇଯାଇଛି।
ରହିବେ ନା ପୁରା ପଳେଇବେ। ଆମେ ଦେବଗଡ଼ରେ ରଥଯାତ୍ରା ରଥ ଟାଣିଲୁ। ତ ଏଠି ଆକ୍ଚୁଆଲି ଦେବଗଡ଼ରେ ଗୋଟେ ଟିକେ ଅଲଗା ମିଷ୍ଟ୍ରି ଗୋଟେ ଜିନିଷ ଅଛି କି ମାନେ ପୁରୀରେ ରଥଯାତ୍ରା ଦିନ ହିଁ ରଥ ଟଣା ହୁଏ, କିନ୍ତୁ ଏଠି ଆମର ତା ପରଦିନ, ମାନେ ପ୍ରଥମ ଦିନ ଠାକୁରଙ୍କୁ ପହଣ୍ଡି କରି ଆଣାଯାଏ ଆଉ ତା ପରଦିନ ରଥ ଟଣାଯାଏ। ଏବେ ଆମେ କିଛି ଶ୍ରଦ୍ଧାଳୁଙ୍କୁ ପାଖକୁ ଯିବା, ପଚାରିବା ତାକୁ କେମିତି ଲାଗୁଛି, ତାଙ୍କର ଅନୁଭୂତି କିଛି ନେବା। ତ ଚାଲନ୍ତୁ ଦେଖିନେବା।
ଆମର ଦେବଗଡ଼ରେ ପ୍ରଥମ ଥର ପାଇଁ ରଥଯାତ୍ରା ହେଇଛି, ତ ଆପଣଙ୍କୁ କେମିତି ଲାଗୁଛି ଏଇ ରଥଯାତ୍ରାରେ?
ହଁ, କରୋନା ମହାମାରୀ ପାଇଁ 2 ବର୍ଷ ବନ୍ଦ ହୋଇଯାଇଥିଲା, କିନ୍ତୁ ଏ ବର୍ଷ ଯାହା ହଉ ବହୁତ ସଂଖ୍ୟାରେ ଲୋକ ସମାଗମ ହୋଇଥିବାରୁ ପ୍ରତ୍ୟେକ ଜାଗାରେ ପୁରୀ ସବୁ ଜିଲ୍ଲାମାନଙ୍କରେ କିନ୍ତୁ ଲୋକମାନଙ୍କର ଆଗ୍ରହ ବହୁତ ବଢ଼ିଯାଇଛି, ଦ୍ୱିଗୁଣିତ ବଢ଼ିଯାଉଛନ୍ତି ଲୋକମାନେ, ପ୍ରବଳ ଲୋକ ବି ହେଉଛନ୍ତି। ଏଇ ଜଗନ୍ନାଥଙ୍କର ଡୋରି ସମସ୍ତଙ୍କର ଲାଗିଛି।
ମନ୍ଦିର ଉପରେ କିଛି ଟିକେ ସାର୍।
ହଁ, ଜଗନ୍ନାଥ ମନ୍ଦିର ଆମର ଦେବଗଡ଼ରେ ଗୋଟେ ପୁରୀ ଜଗନ୍ନାଥ ମନ୍ଦିର ପ୍ରଥମ ଦିନ ସମସ୍ତେ ଟାଣନ୍ତି, କିନ୍ତୁ ଏଇଟା ଗୋଟେ, କିନ୍ତୁ ତା ପରଦିନ ଲୋକମାନେ ଆମର ଏଇ ଦେବଗଡ଼ରେ 3 ଦିନ ପାଇଁ ପାଳିତ କରାଯାଏ। ସେକେଣ୍ଡ ଦିନ ସମସ୍ତେ ଆସି ମା ଭଉଣୀମାନେ ରଥଯାତ୍ରାକୁ ରଥ ଦାଣ୍ଡରେ ଛିଡ଼ା ହୋଇ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ରଥ ଦଉଡ଼ି ଟାଣନ୍ତି, କିନ୍ତୁ ମନ ଭରି ଉପଭୋଗ କରନ୍ତି।
କରୋନା ପାଣ୍ଡାମିକ୍ ସିଚୁଏସନ୍ ପରେ ଆମର ଦେବଗଡ଼ରେ ରଥଯାତ୍ରା ଅନୁଷ୍ଠିତ ହେଉଛି। ଆପଣ କେଉଁଠୁ ଆସିଛନ୍ତି, ଆପଣ କ'ଣ କରୁଛନ୍ତି, ରଥଯାତ୍ରା ଅନୁଷ୍ଠିତ ଯେଉଁ ହେଇଛି ସବୁ ବ୍ୟବସ୍ଥା କେମିତି ଲାଗୁଛି ଆପଣଙ୍କୁ, କିଛି କୁହନ୍ତୁ।
ପ୍ରଥମେ ତ ମୋ ନାଁ ସୁଜିତ କୁମାର ଖଡ଼ିରତ୍ନ, ABVP Deogarh ଜିଲ୍ଲାର ମୁଁ ସମ୍ପାଦକ ଅଛି, ନଗର ସମ୍ପାଦକ ଅଛି। ତ ଯାହା ହଉ ଭଗବାନଙ୍କ ଦୟାରୁ, କେବେ ବି ଜଗନ୍ନାଥଙ୍କ ଦୟାରୁ ଯେହେତୁ 2 ବର୍ଷ, ଦୀର୍ଘ 2 ବର୍ଷ କାଳ ବହୁତ ଅସୁବିଧା ସମ୍ମୁଖୀନ କରିଥିଲେ, ଆଉ ଏହିପରି କରୋନା ପେଣ୍ଡେମିକ୍ ସିଚୁଏସନ୍ରେ କେତେ ଜଣଙ୍କର ଜୀବନ ମଧ୍ୟ ହାରିଛି। ତ ଯାହା ହଉ ଆଜି ଭଗବାନଙ୍କର ଗୋଟେ ଆଶୀର୍ବାଦ ଅଛି ଯେ ଏଇ ବଡ଼ ଦାଣ୍ଡରେ ପୁଣି ଆଉ ଥରେ ଆମର ରଥ ଆମର ଗଡ଼ିଛି, ଯାହାକି ମାନେ ବହୁତ ଲୋକ ଆସିଛନ୍, ସମସ୍ତଙ୍କୁ ମାନେ ମନରେ ହସ ଖୁସି ଭରି ଯାଇଛି, ଗାଁ ସାହି ଆଜି ପୁଲକିତ ହେଇ ଉଠିଛି।
ଯେଉଁଟାକି ସତେ ଯେମିତି ନୂଆ ନୀଳିମା ଯେମିତି ଗାଁରେ ଖେଳି ଉଠିଛି, ବାସ୍ ସେହିପରି ଲାଗୁଛି। ତ ଏଇ ତାଠୁ ଆଉ ସୁନ୍ଦର କଥା ଆଉ କ'ଣ ହେଇପାରେ? ଏଇଟା ହେଲା ଭଗବାନଙ୍କ ଆଶୀର୍ବାଦ, ଆଉ କିଛି।
ଆପଣ ABVP ଜିଲ୍ଲା ସଂଯୋଜକର ସମ୍ପାଦକ ଅଛନ୍ତି ଯେ ଆପଣଙ୍କର ଏଠି କ'ଣ କାମ, କେମିତି କ'ଣ ସବୁ ପ୍ରଶାସନ, କେମିତି କ'ଣ ବ୍ୟବସ୍ଥା ସବୁ କିଛି କହିବାକୁ?
ଯାହା ହଉ, ଦେବଗଡ଼ର ପ୍ରଶାସନ ଆମର ABVPକୁ ବୋଧେ ବହୁତ ଭଲ ଭାବିଛନ୍ତି, ଯଦ୍ୱାରା କି ମୁଁ ଜିଲ୍ଲା ସଂଯୋଜକ ହେଇ ବହୁତ ନିଜକୁ ନିଜେ ଖୁସି ମନେ କରୁଛି। ଯେହେତୁ ପୁଲିସ ପ୍ରଶାସନ ଯାହା ହଉ ଆମକୁ କହିଲେ ଯେ ନା ବ୍ୟାରିକେଡ଼ ଲଗାଯାଉ, ଯଦ୍ୱାରା କି ଫାଷ୍ଟରୁ ମାନେ ରଥ ଗଡ଼ିବା ଆରମ୍ଭରୁ ବ୍ୟାରିକେଡ଼ ଥିଲା। ଆମର ସବୁ ପିଲାମାନେ, ଭାଇ ଭଉଣୀମାନେ ସମସ୍ତେ ବ୍ୟାରିକେଡ଼ରେ ଠିଆ ହେଇକିନା ରଥକୁ ଆଗକୁ ମଧ୍ୟ ଆଣିଥିଲେ। ରଥ ରହିଲା, ରଥ ରହି ସାରିବା ପରେ ମଧ୍ୟ ଆମର ABVPର ସବୁ, ABVP ଯେହେତୁ ଗୋଟେ ଛାତ୍ର ସଂଗଠନ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ତ ସେଇଥିପାଇଁ କ'ଣ ହେଇଛି ନା ଆମର ବିଦ୍ୟାର୍ଥୀମାନେ ସମସ୍ତେ ଲାଇନ୍ ଗୁଡ଼ାକ ସୁଶୃଙ୍ଖଳ ଭାବରେ ରଖିକିନା ଭକ୍ତମାନଙ୍କୁ ଭଗବାନଙ୍କ ପାଖରେ ଦର୍ଶନ ଦେଉଥିଲେ। ତ ତାପରେ ଭକ୍ତମାନେ ନିଜ ନିଜ ଭଗବାନଙ୍କୁ ଦର୍ଶନ କରି ସାରିଲା ପରେ ସେ ନିଜେ ନିଜେ କେମିତି ଶୃଙ୍ଖଳା ଯିବେ ତା ପ୍ରତି ସମସ୍ତେ ଧ୍ୟାନ ଦେଉଥିଲେ ଓ ଆମ୍ବୁଲାନ୍ସ ସେବା ପାଇଁ ମଧ୍ୟ ଆମର ABVP ସଦାବେଳେ ପ୍ରସ୍ତୁତ ଥିଲା। ସଦାବେଳେ ଆମର ABVP ସବୁ କାମରେ ଆଗେଇ ଆସିଛି। ଯଦି ମୁଁ ଚାହୁଁଛି ଆଜିକା ଛାତ୍ରବୃନ୍ଦ, ଦେବଗଡ଼ରେ ଥିବା ଛାତ୍ରବୃନ୍ଦ ABVPରେ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରେ ମିଶିବା ପାଇଁ ଚେଷ୍ଟା କରନ୍ତୁ, ଯେହେତୁ ଇଏ ହେଲା ଅଣରାଜନୈତିକ ସଂଗଠନ। ତ ଏତିକି କହୁଛି, ଧନ୍ୟବାଦ।
ଦେବଗଡ଼ରୁ ପର୍ସନ ସୁମିତ ସାମଲଙ୍କ ସହ ଶୁଭମ ସୁଦର୍ଶନ, ବେବି କ୍ରିଏସନ୍।
ଗାଇଜ୍, ଦେବଗଡ଼ରେ ଦ୍ୱିତୀୟ ଦିନ ରଥ ଟଣା ସରିଲା। ତ ଆଜି ଆମେ ଯାଉଛୁ ହଷ୍ଟେଲକୁ। ଆଉ
ଡେ 2 ଶେଷ, ଡେ 3 କାଲି ପୁଣି ଆଉ ଥରେ ହବ।
ଆଉ କାଲି ପୁଣି ଥରେ ଆସିବୁ। କାଲି ତାପରେ ଠାକୁରଙ୍କୁ ତାଙ୍କ ମାଉସୀ ଘରକୁ ନେବେ। ଆଉ ଆଜି ତ ଆମେ ଶ୍ରଦ୍ଧାଳୁମାନଙ୍କଠୁ ପଚାରିକି ଦେଖିଲେ ଯେ କେମିତି 2 ବର୍ଷ ପରେ, କରୋନାର ପାଣ୍ଡେମିକ୍ ପରେ କେମିତି ଲାଗିଲା।
ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଦେବଗଡ଼ରୁ କ୍ୟାମେରା ପର୍ସନ ସୁମିତ ସାମଲଙ୍କ ସହ ଶୁଭମ ସୁଦର୍ଶନ, ଚିନ୍ମୟ ରାଉତ, ଆଶୁତୋଷ ସ୍ୱାଇଁ, ସିଙ୍କୁ ମହାରଣା, ବେବି କ୍ରିଏସନ୍।